ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦେଖିବା ଆମ ସ୍କୁଲରେ ସବୁ ବହୁତ ଦୂର ଦୂରାନ୍ତରୁ ସାର୍ମାନେ ଆସିଛନ୍ତି। ଆଜି କ'ଣ ଆଲୋଚନା ହେଉଛି ଆଉ କ'ଣ ହେଉଛି ମଧ୍ୟ ତା ବି ଦେଖିବି ଆପଣମାନଙ୍କୁ। ପ୍ଲସ୍ କ'ଣ ୟା ଦ୍ୱାରା ଫାଇଦା ସ୍କୁଲରେ ପିଲାଙ୍କ ପାଇଁ କି ଘର ପାଇଁ କ'ଣ ଫାଇଦା, ନିଶ୍ଚୟ ଆପଣମାନଙ୍କୁ ଦେଖିବି। ଆପଣ ପ୍ରଥମରୁ ଲାଷ୍ଟ ଯାଏ ଦେଖୁଥିବେ। ଚାଲନ୍ତୁ ଦେଖିବା ସାର୍ମାନେ ଆଜି କ'ଣ କହୁଛନ୍ତି।
ପରିସରଟା ବହୁତ କମ୍, ତାରି ମଧ୍ୟରେ ଆମେ ଯେତିକି ପାରିଛୁ କିଛିଟା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଛୁ, ଆହୁରି ମଧ୍ୟ କରିବୁ। ଆମର ଏଇ ଯେଉଁ TLM ରୁମ୍ଟି, ଆମର TLM, ଆମର ଯେଉଁ FLN ସାରେ, ପ୍ରଫୁଲ୍ଲ ସାରେ, ନାଟୁ ସାରେ, ତାଙ୍କ ଉଦ୍ୟମରେ ସେ ଏ ରୁମ୍ଟି ସଜେଇଛନ୍ତି। ନିଜ ହାତରେ ସବୁ ମାନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଉପସ୍ଥିତ ଅଛନ୍ତି ଆମର ନବନିର୍ବାଚିତ ଏସ୍ଏମ୍ସିର ଚେୟାରପର୍ସନ ମଧ୍ୟ ଆଜିର ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ଆମର CRC ଆସି ଉପସ୍ଥିତ ହେବେ, କିନ୍ତୁ ଆମେ ଆମର କାର୍ଯ୍ୟକ୍ରମକୁ ଚାଲୁ ରଖିବା। ମୁଁ ମୋର ବୟୋଜ୍ୟେଷ୍ଠ ସାର୍ ନିତ୍ୟାନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସେ ଏହି ମନ୍ଥଲି CR meeting ବିଷୟରେ କିଛି ସୂଚନା ପ୍ରଦାନ କରିବେ।
ଆଜିର ଏଇ ଅଷ୍ଟମ
ହଁ ସାର୍, ଠିକ୍ ଅଛି, ସାର୍, ଠିକ୍ ଅଛି ସାର୍।
ଆଜିର ଏଇ ଅଷ୍ଟମ କ୍ଲଷ୍ଟରସ୍ତରୀୟ ମିଟିଂରେ ଉପସ୍ଥିତ କାଉପୁର କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ତତ୍ସହିତ ଏ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟ ସଦସ୍ୟା, ଯେ ବଡ଼ ଖୁସିର କଥା, ଏଇ ମିଟିଂରେ ଉପସ୍ଥିତ ସମସ୍ତେ ଅଛନ୍ତି। ଏହି ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ବିଦ୍ୟାଳୟ ରୂପକ ପବିତ୍ର ଅନୁଷ୍ଠାନରେ ଯେଉଁ ଛୋଟ ଛୋଟ ପିଲା ଅଧ୍ୟୟନ କରୁଛନ୍ତି, ସେଇ ପିଲାମାନଙ୍କୁ କିଭଳି ଆମେ ତାଙ୍କର ଦକ୍ଷତାକୁ ବୃଦ୍ଧି କରିପାରିବା, ଶିକ୍ଷାର ମାନକୁ ଆଗେଇ ପାରିବା, ପ୍ରକୃତରେ ଶିକ୍ଷା ମୂଳ ସ୍ତରରେ ଯେମିତି ଜଣେ ପିଲା ମଜବୁତ ହୋଇପାରିବ, ସେଇ ଉଦ୍ଦେଶ୍ୟକୁ ରଖି ସରକାର ଯେଉଁ ନୂତନ ଶିକ୍ଷାନୀତି NEP 2020 ଲାଗୁ କରିଛନ୍ତି, ବିଶେଷ କରି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଭାଷା ଏବଂ ଗଣିତ ଶିକ୍ଷାର ଉନ୍ନତି ପାଇଁ ଚେଷ୍ଟା କରିବା, ତାଙ୍କୁ ହସ ଖେଳ ମାଧ୍ୟମରେ ଏବଂ ଶିକ୍ଷଣ ସାମଗ୍ରୀ ସହାୟତାରେ ପିଲାକୁ ଆମେ ତାଙ୍କର ଶିକ୍ଷାର ମାନକୁ ବଢ଼େଇବା, ସେମାନେ ଯେମିତି ଆଗ୍ରହ ସହକାରେ ଶିକ୍ଷାକୁ ଗ୍ରହଣ କରିବେ, ବିଦ୍ୟାଳୟକୁ ସବୁଦିନ ଆସିବେ, ସେଥିପାଇଁ ଆମେ ଯତ୍ନବାନ ହେବା।
କେନ୍ଦ୍ର ସରକାର ବହୁ ଆଗରୁ ବିଭିନ୍ନ ରାଜ୍ୟରେ ପ୍ରଣୟନ କରିଥିଲେ ମଧ୍ୟ ଆମ ଓଡ଼ିଶାରେ ତାହାକୁ ଲାଗୁ କରାଯାଇନଥିଲା। ଯାହା ହେଉ, ଏଇ ନୂତନ ବର୍ଷ ଆରମ୍ଭରୁ ଆମ ଓଡ଼ିଶାରେ ତାହା ଲାଗୁ ହେବାକୁ ଯାଉଛି, ଯାହାଫଳରେ ଶିକ୍ଷାର ନିଶ୍ଚିତ ମାନ ବୃଦ୍ଧି ପାଇବ, ପିଲା ଦକ୍ଷ ହେବେ ଏବଂ ଭାଷା ଗଣିତ ଶିକ୍ଷାରେ ପିଲାମାନଙ୍କର ଉନ୍ନତି ସାଧିତ ହେବ। ସେଥିପାଇଁ ଆମେ ଜଣେ ଶିକ୍ଷକ ହିସାବରେ ତାକୁ ସହଯୋଗ କରିବା ଏବଂ ସମୟ ଦେଇ ପିଲାର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରିବା, ଏହି ଆଶା ରଖି ମୁଁ ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଏହି ଶିକ୍ଷାନୀତିକୁ ଯେଭଳି ଆଗ୍ରହର ସହକାରେ ସମସ୍ତେ ନିଜ ନିଜ ଶ୍ରେଣୀଗୃହରେ ପିଲାମାନଙ୍କ ପାଇଁ କାର୍ଯ୍ୟକାରୀ କରି ପିଲାଙ୍କର ଯାହା ପାଇଁ ଆମେ ଚାକିରି କରିଛନ୍ତି, ପଇସା ନେଇ ଆମର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଆଗରୁ ଥିଲା ଯେ ଶିକ୍ଷକ ଏତେ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ସମୟର ପରିବର୍ତ୍ତନ ଘଟିଛି। ସେଥିପାଇଁ ଢାଞ୍ଚାରେ ବି ବହୁ ପରିବର୍ତ୍ତନ ଆସିଛି। ତେଣୁ ଯୁଗ ସହିତ ତାଳ ଦେଇ ଆମକୁ ମଧ୍ୟ ଦକ୍ଷ ହେବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଆମେ ଦକ୍ଷ କରିଲେ ଏ ଶିକ୍ଷାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।